କ୍ରିକେଟ୍ ଖେଳରୁ ମହାଭାରତ। ଭୁଲ ନିଷ୍ପତ୍ତି ଅଭିଯୋଗରେ ଅମ୍ପାୟାରଙ୍କୁ ହତ୍ୟା। ଭଦ୍ରଲୋକଙ୍କର ଖେଳ କ୍ରିକେଟରେ ହିଂସା। ପଡ଼ିଆ ଭିତରେ ଛୁରୀରେ ଆକ୍ରମଣ, ବ୍ୟାଟ୍ରେ ବାଡ଼େଇ ବାଡ଼େଇ ହତ୍ୟା, ତାହା ପୁଣି ଜଣେ ଅମ୍ପାୟାରଙ୍କୁ। ଗାଁ କ୍ରିକେଟରେ ଏଭଳି ବଡ଼ ଅଘଟଣ ଘଟିଛି ଚୌଦ୍ୱାର ଥାନା ମହିଷାଲଣ୍ଡାରେ। ଅମ୍ପାୟାରଙ୍କର ଆଉଟ୍ ନିଷ୍ପତ୍ତିରେ ପ୍ରଥମେ ଯୁକ୍ତିତର୍କ, ପରେ ରକ୍ତାକ୍ତ ସଂଘର୍ଷ ଘଟିଛି, ଆଉ ଯେଉଁଥିରେ ଚାଲିଯାଇଛି ଜଣେ ଯୁବକଙ୍କର ଜୀବନ। ମୃତକ ହେଉଛନ୍ତି ସେହି ଗାଁର ଲକି ରାଉତ। କ୍ରିକେଟ ମ୍ୟାଚ୍ରେ ଅମ୍ପାୟାର ସାଜି ଲକି ଦେଇଥିବା ଆଉଟ୍ ଡିସିସନ୍ ତାଙ୍କର ଜୀବନ ନେଇଯାଇଥିବାର ଅଭିଯୋଗ ହୋଇଛି।
ଖେଳ ଚାଲିଥିଲା ଆଉ ଆମେ ତ ଆସି ଦେଖିଲୁ ଯେ କ'ଣ ଆମର ଗୋଟେ ପିଲା ଲକି ବୋଲି ପିଲାକୁ ବ୍ରହ୍ମପୁର ସେ କ'ଣ ଚଗଲା ଭାଇ ମୁଗୁନି ଆଉ ଗୋଟେ ପିଲା କିଏ ଆସି ଦୁଇ ଜଣ ତାକୁ ଛୁରା ଆଉ ବ୍ୟାଟ୍ରେ କ'ଣ ବାଡ଼ାବାଡ଼ି କରିକି ତାକୁ।
ମହିଷାଲଣ୍ଡା ଗାଁରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଜି ମୁହାଁମୁହିଁ ହୋଇଥିଲେ ବ୍ରହ୍ମପୁର ଓ ଶଙ୍କରପୁର। ପ୍ରଥମ ବଲ୍ରେ ଆଉଟ୍ ହୋଇଯାଇଥିଲେ ବ୍ରହ୍ମପୁରର ବ୍ୟାଟ୍ସମ୍ୟାନ୍। ଏହାପରେ ପଡ଼ିଆରେ ଆରମ୍ଭ ହୋଇଯାଇଥିଲା ଯୁକ୍ତିତର୍କ। ଦେଖୁ ଦେଖୁ ଧସ୍ତାଧସ୍ତି ଏବଂ କଥା ମରାମରି ଯାଏଁ ଯାଇଥିଲା। ଆଉଟ୍ ନିଷ୍ପତ୍ତି ଦେଇଥିବା ଅମ୍ପାୟାର ଲକି ରାଉତଙ୍କୁ ହଠାତ୍ ଛୁରୀ ମାଡ଼ ସହିତ ବ୍ୟାଟ୍ରେ ନିସ୍ତୁକ ମାଡ଼ ମରାଯାଇଥିବାର ଅଭିଯୋଗ ହୋଇଛି। ଗୁରୁତର ଲକିଙ୍କୁ ତୁରନ୍ତ କଟକ ବଡ଼ ମେଡିକାଲ ନିଆଯାଇଥିଲେ ବି ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛି ସ୍ମୃତିରଞ୍ଜନ ରାଉତ ଓରଫ ମୁନା। ତେବେ ଗାଁ ଲୋକ ତାର ସାଥୀକୁ କାବୁ କରି ପୋଲିସ ଜିମା ଦେଇଛନ୍ତି।
ମୁଗୁନି ରାଉତ ଆଉ ଜଗା ରାଉତ ସେ ଦୁଇ ଜଣ ମୋ ଭାଇକି ଧରିଲେ। ଧରିଲା ପରେ ମୁଗୁନି ରାଉତ ତାକୁ ଧରିଲା, ସ୍ମୃତିରଞ୍ଜନ ରାଉତ ତାକୁ ଛୁରାମାଡ଼ କଲା। ଛୁରାମାଡ଼ କରିସାରିଲା ପରେ ଜଗା ରାଉତ ନାମକ ପିଲାଟି ତା ମୁଣ୍ଡକୁ ପଛରେ ବ୍ୟାଟ୍ରେ ପିଟିଦେଲା। ଏହାପରେ ଭାଇ ସାଙ୍ଗେ ସାଙ୍ଗେ ତଳେ ପଡ଼ିଗଲେ।
ତ ହଠାତ୍ ଆମକୁ ଫୋନ୍ ଆସିଲା ଯେ ଭାଇ କିଏ ଛୁରୀ ମାରିସାନ ହେଇକି ମେଡ଼ିକାଲ ଆଇଲା ବେଳକୁ ଆଜ୍ଞା ଡେଥ୍, ସ୍ପଟ୍ ଡେଥ୍ ଆଜ୍ଞା ଆମେ ଦେଖିଲୁ।
ଏଠି ଚାରିଜଣ ଆକ୍ୟୁଜ୍ ଅଛନ୍ତି, ତା ଦେହରୁ ଜଣେ ବ୍ୟାଟ୍ରେ ବାଡ଼େଇଛି, ସେଟା ଯାହା ଲୋକାଲ୍ ୱିଟନେସ୍ ପାଖରୁ ଆମେ ଜାଣିବା ପାଇଁ ପାଇଲୁ। ଆଉ ସିଏ ବି ତାକୁ ଅଛି, ପଚରା ପଚରି କରାହେଉଛି, ଡିଟେନ୍ ଅଛି ସେ।
ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।